Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଟପିକ ରହୁଛି କ'ଣ ତୁମର ନା ଶତକଡ଼ା ଲାଭ କ୍ଷତି। ହେଲା, ତୁମେ ଶତକଡ଼ା ବିଷୟରେ ସବୁ ପଢିଥିଲ। ଆଜି ଆମେ ପଢିବା କ'ଣ ନା ଶତକଡ଼ା ଲାଭ ଆଉ କ୍ଷତି। ଶତକଡ଼ା ଲାଭ କ୍ଷତି ସବୁ ତୁମେ ସବୁ ଜାଣିଛ। ଶତକଡ଼ାର ଅର୍ଥ ହେଉଛି 100ରୁ ପଢା ହେଇଛି ଆଗରୁ। ଦେଖ, ଆମେ କେମିତି ଆଜି ସେ ବିଷୟରେ କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଶତକଡ଼ା ଲାଭ କ୍ଷତିର ଯୋଉ ଗଣିତ ଗୁଡ଼ିକ ଅଛି ଆମେ ସବୁ କରିବା। ଆଚ୍ଛା, ଶତକଡ଼ା ଲାଭ କ୍ଷତି କରିବା ପୂର୍ବରୁ ତାର କିଛି ସୂତ୍ର ବିଷୟରେ ଆମେ ଜାଣିବା। ସୂତ୍ର ନ ଜାଣିଲେ ଗଣିତ କରିବାକୁ କଷ୍ଟ ହବ। ଐକିକ ଧାରାରେ ବି କରିହବ, କିନ୍ତୁ ଆମେ ସୂତ୍ର ଜାଣିବା ନିହାତି ଦରକାର। ତାହେଲେ ଶତକଡ଼ା ଲାଭର ଗୋଟେ ସୂତ୍ର ଅଛି, ତ ତାକୁ ମନେ ରଖିବ। ଶତକଡ଼ା ଲାଭ, ଲାଭର ଅର୍ଥ ହଉଛି କ'ଣ ନା ସୂତ୍ର ହଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ କେତେ? 100। ବୁଝିହେଲା ଶତକଡ଼ା ଲାଭର ସୂତ୍ର? ଏଇ ଶତକଡ଼ା ବଦଳରେ ଆମେ ଶତକଡ଼ା ଚିହ୍ନ ଦେଇପାରିବା। ଶତକଡ଼ା ଲାଭ ସୂତ୍ର ହଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ଦବା, ଆଉ ବନ୍ଧନୀ ଦେଇକି ଶତକଡ଼ା ଚିହ୍ନ ବ୍ୟବହାର କରିବା। ସେଭଳି ଶତକଡ଼ା କ୍ଷତି ବାହାର କରିବାର ସୂତ୍ର, ଶତକଡ଼ା କ୍ଷତି ହଉଛି ସେମିତି କ୍ଷତି ବିଭକ୍ତକ ମୂଳ କିଣା, କ୍ଷତି ବିଭକ୍ତକ ମୂଳ କିଣା ଗୁଣନ 100। ଏଠି ମଧ୍ୟ ଶତକଡ଼ା ଚିହ୍ନ ଦବା। ହେଲା, ତାପରେ ଶତକଡ଼ା ଲାଭ, ଶତକଡ଼ା କ୍ଷତି। ତାପରେ ସେଇଭଳିଆ ଶତକଡ଼ା ବୃଦ୍ଧିର ସୂତ୍ର ମଧ୍ୟ ଆମେ ଲେଖିଦବା ଏଠି। ଶତକଡ଼ା ବୃଦ୍ଧି ହଉଛି ବୃଦ୍ଧି ବିଭକ୍ତକ ମୂଳ କିଣା
25, 24, 23।
ଗୁଣନ 100। ଶତକଡ଼ା ଚିହ୍ନ ଦବା, ଶତକଡ଼ା ବୃଦ୍ଧି। ଠିକ ସେଇଭଳିଆ ଶତକଡ଼ା ହ୍ରାସ ବାହାର କରିବା ପାଇଁ ମଧ୍ୟ ସୂତ୍ର ରହିଛି। ଶତକଡ଼ା ହ୍ରାସ ବା କେତେ ପରସେଣ୍ଟ କମିଲା, ଯୋଉ ଜାଗାରେ କୁହାଯାଇଥିବ ସେଇ ଜାଗାରେ ଆମେ ଏଇଭଳି କରିବା। ଶତକଡ଼ା ହ୍ରାସ ହଉଛି ହ୍ରାସ ବିଭକ୍ତକ ମୂଳ, ହ୍ରାସ ବିଭକ୍ତକ ମୂଳ କିଣା ଗୁଣନ 100। ତାହେଲେ ଏଠି ହଉଛି ଶତକଡ଼ା ଚିହ୍ନ ଦବା। ତାହେଲେ ଶତକଡ଼ା ଲାଭ, ଶତକଡ଼ା କ୍ଷତି, ଶତକଡ଼ା ବୃଦ୍ଧି, ଶତକଡ଼ା ହ୍ରାସ, ଏଇ ଯୋଉ ଚାରିଟା ସୂତ୍ର ତୁମକୁ ଶିଖେଇଲି, ଏଇ ସୂତ୍ରକୁ ବ୍ୟବହାର କରି ଆମେ ଗଣିତ କରିବା। ଲାଭ କେତେବେଳେ ହୁଏ, କ୍ଷତି କେତେବେଳେ ହୁଏ, ତୁମେ ସବୁ ଜାଣିଛ। ମୁଁ ଲାଭ କ୍ଷତି ଉପରେ ଟିକେ ଆଲୋଚନା କରିବି, ତାପରେ ଆମେ ବିଷୟବସ୍ତୁକୁ ଯିବା। ତାହେଲେ ପିଲାମାନେ, ତୁମେ ଗୋଟେ ଜିନିଷକୁ 100 ଟଙ୍କା ଦେଇକି କିଣିଛ, 100 ଟଙ୍କା ଦେଇକି କିଣିଛ, ତୁମେ ଯଦି 80 ଟଙ୍କା ତାକୁ ବିକ୍ରି କର, ଲାଭ ହବ ନା କ୍ଷତି ହବ? ଲାଭ ହବ। କେମିତି ଲାଭ ହବ? କ୍ଷତି ହବ। ଆଚ୍ଛା, 100 ଟଙ୍କାରେ କିଣିଛ, 80 ଟଙ୍କାରେ ବିକିଲ, ତାମାନେ ତୁମର କିଣା ଠାରୁ ବିକ୍ରି କମିଗଲା, ତାମାନେ ତୁମେ କ୍ଷତି କଲ। ଯଦି 100 ଟଙ୍କାରେ କିଣିଛ, 120 ଟଙ୍କାରେ ବିକିଲ, ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ନିଶ୍ଚିନ୍ତ ରହିଛି, ନୁହେଁ କି? 100 ଟଙ୍କାରେ କିଣିଥିଲ, 120 ଟଙ୍କାରେ ବିକିଲ, ଲାଭ ହେଲା। ତାହେଲେ ଲାଭ କେତେବେଳେ ହୁଏ ନା କିଣା ଠାରୁ ବିକ୍ରି ଯଦି ଅଧିକା କରିବା ତାହେଲେ ଲାଭ ହବ, ଯଦି କିଣା ଠାରୁ କମ ବିକିବା ତାହେଲେ କ୍ଷତି ହବ। ଶତକଡ଼ା ଲାଭ, ଶତକଡ଼ା କ୍ଷତି କେମିତି ହୁଏ ଜାଣିଗଲ। ତାପରେ ଶତକଡ଼ା ଲାଭ ସୂତ୍ର ମଧ୍ୟ ତମକୁ କହିଦେଲି। ଏବେ ଆମେ ଗଣିତ କରିବା। ତାହେଲେ 1 ନମ୍ବର କ୍ୱେଶ୍ଚନ ଅଛି, ସମସ୍ତେ ବହି ବାହାର କର। କ୍ୱେଶ୍ଚନଟାକୁ ତୁମେ ସମସ୍ତେ ପଢ। ଗୋଟିଏ ଘଣ୍ଟାକୁ 48 ଟଙ୍କାରେ କିଣି 5 ଶତକଡ଼ା ଲାଭରେ ବିକ୍ରି କଲେ ଘଣ୍ଟାର ବିକ୍ରି ମୂଲ୍ୟ କେତେ ହେବ? ଗୋଟିଏ ଘଣ୍ଟାର କିଣା ଦାମ କେତେ? ଘଣ୍ଟାର କିଣା ଦାମ ହଉଛି,
ଇଏ ଅଛି, ସ୍କୁଟି ଅଛି।
ଗୋଟେ ଘଣ୍ଟାର କିଣା ଦାମ ହଉଛି କେତେ ନା 48 ଟଙ୍କା।
ଆପଣଙ୍କ ଗୁରୁମା ସରିଲାଣି? ଆପଣଙ୍କର ସରିଲାଣି? ଗୁରୁମା, ଆପଣଙ୍କର ସରିଲାଣି? ଆଁ, ସରିଲାଣି କି?
ହେଲା, ତାହେଲେ ଲାଭ କେତେ ହବ?
ନା ଆପଣ ରଥ ଗୁରୁମା ସାଙ୍ଗେ ଅଛନ୍ତି ନା କଣ?
ଲାଭ ହବ 5 ଶତକଡ଼ା।
ଆପଣ ଶୁଣନ୍ତୁ, ପାଠ କେମିତି କଣ କରିବେ ନ ଜାଣିଛନ୍ତି, ମୁଁ ବୁଝେଇଦେବି ପୁରା।
ତାହେଲେ ବିକ୍ରି ହବ କେତେ? ବିକ୍ରି କରିବା ଯେତେବେଳେ 48 ର 5 ଶତକଡ଼ା ଅଧିକ କରିକି ବିକିବା। ତାହେଲେ କିଣିଛନ୍ତି 48 ଟଙ୍କା, 5 ଶତକଡ଼ା ଲାଭ କରିବା। ତାହେଲେ 48 ର ଲାଭ କେତେ ହବ? ଲାଭ ସମାନ ବିକ୍ରି ପଛରେ ବାହାର କରିବା। ଲାଭ ହେଲା 48 ର 5 ଶତକଡ଼ା। 48 ର 5 ଶତକଡ଼ା କେତେ ହବ? 48 ଗୁଣନ 5 ବିଭକ୍ତକ 100।
5ରେ 100କୁ ହରିଦବା, 5କୁ 100 ହେଲେ 20 ହେଲା।
ତୁ ଆସୁନୁ ସ୍କୁଲରୁ ନେଇଯିବୁ ବାପାଙ୍କୁ ମୋବାଇଲ ନେଇଯିବୁ। ମୁଁ ସ୍କୁଲରୁ ଯାଇପାରୁନି, ମିଟିଂ ଅଛି।
ପୁଣି 20କୁ 2ରେ ହରିଦବା, 10। 48 2ରେ ହରିଦେଲେ 2 ଦୁନା 4, 2 ଚଉ 8, 24। ତାହେଲେ 24 ବିଭକ୍ତକ 2 10 ସମାନ 2.4 ଟଙ୍କା।
ତୁ ଆଇଲୁ ସ୍କୁଲ ପାଖରେ ଥିବୁ, ମୁଁ ତତେ ଦେଇଦେବି ମୋବାଇଲ, ନେଇଯିବୁ।
ଲାଭ କେତେ ହବ? 2.4 ଟଙ୍କା। ତାହେଲେ କିଣା ହେଇଛି 48 ଟଙ୍କା, ଲାଭ ହବ 2.4 ଟଙ୍କା।
ଆସୁନୁ।
ତାହେଲେ ବିକ୍ରି ହେଇଯିବ କେତେ ନା 48 ଟଙ୍କାରେ 2 ଟଙ୍କା 40 ପଇସା ବା 2.4 ଟଙ୍କା ମିଶେଇଦବା। 48 2 କେତେ ହେଲା? 50.4 ଟଙ୍କା ବା 50 ଟଙ୍କା 40 ପଇସା।
ପଢେଇ ସାରିଲୁଣୁ।
50 ଟଙ୍କା 40 ପଇସା ବିକ୍ରି କଲେ ଆମର 5 ଶତକଡ଼ା ଲାଭ ହବ।
ଏତେ ନା ଆଉ
ପିଲାମାନେ, ଏଠି ତୁମେ ବୁଝିପାରୁଛ ମୁଁ ଭାବୁଛି। ଆଉ ମଧ୍ୟ ଅନ୍ୟ ବିଭିନ୍ନ ପ୍ରକାର ପ୍ରୋସେସ ଅଛି, ହେଇପାରିବ।
ଏଇ କାଲି ଫୋନ କରିଥିଲି,
ତାହେଲେ ମୁଁ ଗୋଟିଏ ଛୋଟିଆ ପ୍ରୋସେସ ତୁମକୁ କହୁଛି, ଦେଖ।
ଆସିଛନ୍ତି।
ଏଟାକୁ ଏମିତି କଲେ ଆଉ ଅଦର ବିକଳ୍ପ ଆମେ କଣ ନେଇକି କରିପାରିବା ଦେଖ। ଅରେ ଆମେ ଏମିତି କରିପାରିବା, କିଣା ଦାମକୁ ଆମେ 100 ଶତକଡ଼ା ନେଇଯିବା।
କଣ ସେ ଜାଣିଛି, ଆସିନି ସେ କଣ କହିବି।
କଣ ନବା? ମନେକର ରେଡିଓର କିଣା ହଉଛି 100 ଶତକଡ଼ା। ମନେକର ରେଡିଓର ଘଣ୍ଟାର କିଣା, ମନେକର ଘଣ୍ଟାର କିଣା ହଉଛି 100 ଶତକଡ଼ା, କିଣା ହଉଛି 100 ଶତକଡ଼ା। ଲାଭ କେତେ ଶତକଡ଼ା ହବ? ଲାଭ ହବ 5 ଶତକଡ଼ା। ତାହେଲେ ବିକ୍ରି ହବ କେତେ ଶତକଡ଼ା? ବିକ୍ରି ହବ 105 ଶତକଡ଼ା। ବୁଝିପାରିଲେ ନା? ତାହେଲେ 100 ଶତକଡ଼ା କିଣା ନେଇଛନ୍ତି, ତାହେଲେ 100 ଶତକଡ଼ା ଯିଏ 48 ଟଙ୍କା, କିଣାକୁ ଆମେ 100 ଶତକଡ଼ା ନେଇଛନ୍ତି। 100 ଶତକଡ଼ା ଯିଏ ସିଏ ହଉଛି 48 ଟଙ୍କା। 1 ଶତକଡ଼ା ଯିଏ 48 ବିଭକ୍ତକ 100 ଟଙ୍କା। ତାପରେ ଆମେ ବାହାର କରିବା 105 ଶତକଡ଼ା। 105 ଶତକଡ଼ା ଯିଏ ସେ କେତେ? 48 ବିଭକ୍ତ 100 ଗୁଣନ 105। ତାହେଲେ ଉପରେ ଆମେ କଣ କରିବା ନା ଆକୁ ଭାଗ କରିବା। 105କୁ 5ରେ ହରିଲେ 21 ପଞ୍ଚା 105, ଆଉ 100କୁ 5ରେ ହରିଲେ 20। ପୁଣି 20 ଆଉ 48କୁ ଆମେ ଭାଗ କରିଦେବା। 2ରେ ଭାଗ କଲେ 10, 2ରେ ଭାଗ କଲେ 24 ହେଲା। 24ରେ 21କୁ ଗୁଣି ଦେଇକି 10 ହରିବି। 24ରେ 21 ଗୁଣି ଦେବି, କେମିତି ଗୁଣିବି ନା 24 କେ 24ରୁ 4 ରଖିଲା 2, 24 ଦୁନା 48, 2 50, 504 ବିଭକ୍ତକ 10 ଯିଏ ସିଏ ହେଲା 50.4। 10 10 ହରିଲେ କେତେ ହବ? ଦଶମିକ ଗୋଟେ ଘର ପାଖକୁ ଆସିବ।
ହଁ, ଗୁଲବ କହୁଥିଲି ଯିବୁନି ସେ ବିଜ୍ଞାନରୁ କେମିତି କାଟିବା ପାଇଁ କହିଦେବୁ।
ତାହେଲେ 50.4 ଟଙ୍କା ବା 50 ଟଙ୍କା 40 ପଇସା। ଦେଖ, ଏ ପ୍ରୋସେସ ତୁମେ ବୁଝିପାରୁଥିବ। ଏ ପ୍ରୋସେସ ଆଉ ଗୋଟେ ଆଉ ଅଲଗା ପ୍ରକାର ପ୍ରୋସେସ ମଧ୍ୟ ତୁମେ ଏଠି କରିକି ଦେଖେଇଲି। ତୁମକୁ ଯୋଉଟା ଭଲ ଲାଗିବ ତୁମେ ସେଇଟାକୁ କରିବ। ତ ଏବେ ସମସ୍ତେ ବହି ବାହାର କରିଛ ସବୁ ତ? ବହି ଦେଖ, 2 ନମ୍ବର ପ୍ରଶ୍ନଟାକୁ ପଢ, କଣ ଲେଖା ହେଇଛି। 2 ନମ୍ବର ଦେଖ, ଗୋଟେ ରେଡିଓର କିଣା ଦାମ ଅଛି 75 ଟଙ୍କା। ଗୋଟେ ରେଡିଓର କିଣା ଦାମ ହେଲା 75 ଟଙ୍କା। ଏହାକୁ ବିକ୍ରି କରିବାରେ 6 ଶତକଡ଼ା କ୍ଷତି ସହିବାକୁ ପଡ଼ିଲା। ରେଡିଓର ବିକ୍ରି ଦାମ କେତେ? 75 ଟଙ୍କାରେ କିଣିଲେ 6 ଶତକଡ଼ା କ୍ଷତି ହଉଛି। ତାହେଲେ 75 ଟଙ୍କାରେ ଯଦି ରେଡିଓଟିକୁ କିଣା ଯାଇଛି, ବିକ୍ରି କରିସାରିଲା ପରେ 6 ଶତକଡ଼ା କ୍ଷତି ହଉଛି। ତା ମାନେ କଣ ହେଇଛି? 75 ଟଙ୍କା କିଣିଛନ୍ତି, ତାଠାରୁ କମ ନିଶ୍ଚିତ ବିକ୍ରି ହେଇଛି, ନହେଲେ 6 ଶତକଡ଼ା କ୍ଷତି ହେଇଥାନ୍ତା କି? ତାହେଲେ ଦେଖ, ଏଠି ମନେକର ଏଠି ଦିଆହେଇଛି ରେଡିଓର କିଣା ଦିଆହେଇଛି କେତେ ନା ରେଡିଓର କିଣା ହଉଛି 75 ଟଙ୍କା। 75 ଟଙ୍କା ହଉଛି ରେଡିଓର କିଣା। ତାହେଲେ ଏଠି କଣ ହେଇଛି ନା କ୍ଷତି ହେଇଛି। କ୍ଷତି ହେଲା କେତେ? 6 ଶତକଡ଼ା କ୍ଷତି ହେଲା ବିକ୍ରି କଲା ପରେ। ତାହେଲେ ମନେକର କିଣା ହଉଛି 100 ଶତକଡ଼ା, କେତେ? ମନେକର କିଣା ଦାମ ହଉଛି 100 ଶତକଡ଼ା, ତାହେଲେ କ୍ଷତି ହେଲା କେତେ ଶତକଡ଼ା? 6 ଶତକଡ଼ା କ୍ଷତି ହେଲା। ତାହେଲେ ବିକ୍ରି କମିବ, କମ ହବ ନା ବେଶୀ ହବ ରେ? କିଣା ଠାରୁ ଯଦି କମ ବିକାଯାଏ କ୍ଷତି হবে। ତାହେଲେ କ୍ଷତି ବିକ୍ରି ହବ କେତେ ଶତକଡ଼ା? 100 ଶତକଡ଼ାରୁ 6 ଶତକଡ଼ା କମେଇକି ଆମେ ବିକ୍ରି କରିବା। ତାହେଲେ ହେଇଗଲା କେତେ ନା 94% ବା 94 ଶତକଡ଼ା ବିକ୍ରି ହେଇଛି। ତାହେଲେ ଆମର କିଣା ଠାରୁ କମ ବିକ୍ରି ହେଇଛି ବୋଲିକି ଆମର କ୍ଷତି ହେଲା। ତାହେଲେ କିଣାକୁ ଆମେ 100 ଶତକଡ଼ା ନେଇଛନ୍ତି, ତାହେଲେ 100 ଶତକଡ଼ା ଯିଏ ସିଏ ହଉଛି 75। 1 ଶତକଡ଼ା ଯିଏ କେତେ ହବ? 75 ବିଭକ୍ତକ 100।
ତାକୁ ଲଘିଷ୍ଠ କରିଦେବା 25ରେ, 25 ତିରି 75, 25 ଚଉ 100। ତାପରେ 94 ଶତକଡ଼ା ବିକ୍ରି ହେଇଛି, 94 ଶତକଡ଼ା ବାହାର କରିବା। ତାହେଲେ 3 ବିଭକ୍ତ 4 ଗୁଣନ 94। 94 ଆମେ 4 ହରିପାରିବା, 4 ଭାଗ ହବ ନା? ଦେଖ, 4ରେ ଆମେ ଭାଗ କଲେ ହଉନି, 2ରେ ଭାଗ କରିଦେବା। 2ରେ ଭାଗ କରିଦେଲେ 2, ତଳେ ଉପରେ 2ରେ ଭାଗ କରିଦେଲେ କେତେ ହବ? 2 ଚଉ 8, 1 ବଳିଲା 14, 2 ସତା 14, 47। 47ରେ 3 ଗୁଣିକି 2 କରିବା। 3 ସତା 21, 1 ରଖିଲା 2, 3 ଚଉ 12 2 14, 141 ବିଭକ୍ତକ 2। 140 ହେଲେ 70 ହେଇଥାନ୍ତା, 70.5 ସବୁ କେତେ? 70.5 ହେବ। 70 ଟଙ୍କା 50 ପଇସା, 70.5 ଟଙ୍କା ବା 70 ଟଙ୍କା 50 ପଇସା। ବୁଝିହେଲା? ଭଲସେ ବୁଝିପାରିଲ? ଆଚ୍ଛା, ଏବେ ଦେଖ, ଆମେ ପରବର୍ତ୍ତୀ ନମ୍ବର କରିବା। ପିଲାମାନେ, ତୁମର ଯୋଉ ପଠାଣି ସାମନ୍ତ ଯୋଉ ଅଛି ପରୀକ୍ଷା ଅଛି ଆଗକୁ, ଫର୍ମ ଫିଲ୍ଅପ୍ ସବୁ ସରିଲାଣି, ତ ପରୀକ୍ଷା ପାଇଁ ଏ ବିଷୟ ମଧ୍ୟ ଇମ୍ପୋର୍ଟାଣ୍ଟ। ଶତକଡ଼ା ଲାଭ କ୍ଷତି, ଏଇ ଯୋଉ ଗଣିତ ଗୁଡା କରଉଛି, ତୁମେ ତାକୁ ଅଭ୍ୟାସ କରିବ, ହେଲା? ବହି ଗଣିତଟାକୁ, ମାନସାଙ୍କଟାକୁ ସମ୍ପୂର୍ଣ୍ଣ ସାରିବ। ଦେଖ, ଏଠି ମୋର ୟୁଟ୍ୟୁବ ଚ୍ୟାନେଲରେ ତୁମେମାନେ ସବୁ ଭିଡ଼ିଓ ପାଇପାରିବ। ଆଉ ଯଦି କିଛି ନାହିଁ, ମୋତେ କମେଣ୍ଟସ୍ କଲେ ମୁଁ ପରବର୍ତ୍ତୀ କ୍ଲାସ୍ ତାକୁ କରିକି ସବୁ କମ୍ପ୍ଲିଟ୍ କରିବି। ତ ଦେଖ, ଏବେ ଗୋଟେ କ୍ୱେଶ୍ଚନ ଅଛି 3 ନମ୍ବରରେ। ଏକ ଟଙ୍କାକୁ 12ଟି ଲେମ୍ବୁ କିଣି ଟଙ୍କାରେ କେତୋଟି ବିକ୍ରି କଲେ 20% ଲାଭ ହେବ? ଏକ ଟଙ୍କାରେ ଲେମ୍ବୁ କିଣାଗଲା କେତେଟି? ଲେମ୍ବୁ କିଣା ହେଲା 12ଟି। ଟଙ୍କାକରେ 12ଟି ଲେମ୍ବୁ କିଣିଲେ, ତାପରେ ଟଙ୍କାରେ କେତୋଟି ବିକ୍ରି କଲେ 20% ଲାଭ ହେବ? ତାହେଲେ ଲେମ୍ବୁ ବିକ୍ରିରେ ଲାଭ ହବ କେତେ? ଲେମ୍ବୁ ବିକ୍ରିରେ ଲାଭ ହେବ 12 ଶତ, ଲେମ୍ବୁ ବିକ୍ରିରେ ଲାଭ ହବ କେତେ? 20%। ତାହେଲେ ପିଲାମାନେ, ତୁମେ ଚିନ୍ତା କର, ଯଦି ଆମେ ଟଙ୍କାକରେ 12ଟି ଲେମ୍ବୁ କିଣିଛନ୍ତି, ଆମେ ଟଙ୍କାକରେ 12ଟି ଠାରୁ କମ ବିକିଲେ ଲାଭ ହବ ନା 12ଟି ଠାରୁ ଅଧିକ ବିକିଲେ ଲାଭ ହବ? କଣ କଲେ ଲାଭ ହବ? ଆମେ 12ଟା ଲେଖା ଟଙ୍କାକରେ ଆଣିଛନ୍ତି, ତାହେଲେ ଆମେ ଲାଭ କରିବା, ତାହେଲେ 12ଟା ଠାରୁ କମ ବିକିବା ନା ନାହିଁ? ତାହେଲେ ଲେମ୍ବୁର ସଂଖ୍ୟା ଏଠି କମିବ। ଓକେ, ଲେମ୍ବୁର ସଂଖ୍ୟା ଯଦି ଆମେ କମ କରି ବିକିବା, ତାହେଲେ ଆମର ଲାଭ ହବ। ତାହେଲେ ଏଠି ଆମେ ଗୋଟିଏ ସୂତ୍ର ପକେଇବା। ସେ ସୂତ୍ର ତମ ବହିରେ ନାହିଁ, କିନ୍ତୁ ଗଣିତ କରିବା ପାଇଁ ହେଲେ ସେଇ ସୂତ୍ର ପକେଇଲେ ଯାଇକି ତୁମକୁ ସହଜ ହେଇଯିବ, ହେଲା? ତାହେଲେ ଆମେ ଯୋଉ ଅନୁପାତରେ ଆମେ ଲାଭ କରିବା, ସେଇ ଅନୁପାତରେ ଆମର କଣ ହବ ନା ଲେମ୍ବୁର ସଂଖ୍ୟା ଏଠି କମିବ। ତ ଏବେ ଆମେ କଣ କରିବା ନା ଲାଭ ଯେତେବେଳେ 120 20% ହବ, ତାହେଲେ ଏଠି ମନେକର ଲେମ୍ବୁର କିଣା ହେଲା କେତେ? ଲେମ୍ବୁର କିଣା ହଉଛି କେତେ? ମନେକର ଲେମ୍ବୁର ବିକ୍ରି ଲାଭ ଯେତେବେଳେ 20% ହବ, ଏଠି କିଣାକୁ ଆମେ 100% ନବା, ତାହେଲେ ଲାଭ ହବ କେତେ ଶତକଡ଼ା? ଲାଭ 20% ହବ। ତାହେଲେ ବିକ୍ରି ହବ କେତେ? ବିକ୍ରି ହବ 120%। ତାହେଲେ ଆମେ 12ଟି ଲେମ୍ବୁ କୁ ବିକିବା। ଏଠି କଣ ହେଇଛି? 12ଟି ଲେମ୍ବୁ କିଣିଲେ, ତାହେଲେ ଆମେ ଟଙ୍କାକରେ କେତେ ଲେଖା ବିକିବା? ତାହେଲେ ଏଇଭଳି କଲେ ତୁମେ ଜାଣିପାରିବ। ଏଠି ଆମକୁ କଣ କରିବା? 20% ଲାଭ କରିବା। 12ଟି ଲେମ୍ବୁରେ 20% ଲାଭ ହବ। ତାହେଲେ 120% ଲେମ୍ବୁ ଯିଏ, ସିଏ ହଉଛି କେତେଟି ନା 12ଟି। 1% ଲେମ୍ବୁ କେତେ ହବ? 12 ବିଭକ୍ତକ 120। ବୁଝିଲା? 12 ବିଭକ୍ତ 120, 12 କେ 12, 12 ଦଶା 120, 1 ବିଭକ୍ତ 10ଟି। 1% ଯାଇ କେତେ ହେଲା? 1 ବିଭକ୍ତ 10। ତାହେଲେ ଆମେ 100% ଲେମ୍ବୁ ବାହାର କରିବା। ଲେମ୍ବୁର ପରିମାଣକୁ କମେଇବାକୁ ପଡ଼ିବ। ତାହେଲେ 120 ଶତକଡ଼ାରୁ କମେଇକି ଆମେ 100% ନେବା। 100% ଯେତିକିଟା ଲେମ୍ବୁ, ସେତିକିଟା ଲେମ୍ବୁ ବିକିବା। 100% ଲେମ୍ବୁ ସମାନ କେତେ ହେବ? 1 ବିଭକ୍ତ 10 ଗୁଣନ 100। ଶୂନ ଶୂନ କାଟିଦେଲି, କେତେ ହେଲା? 10ଟି। ଯଦି ଆମେ ଟଙ୍କାକରେ 10ଟା ଲେଖା ଲେମ୍ବୁ ବିକ୍ରି କରିବା, ତାହେଲେ ଆମର 20% ଲାଭ ହବ। ବୁଝିହେଲା ନା ନାହିଁ? ଆଉ ଥରେ ଦେଖ, ଏଠି ଆମେ ଟୋଟାଲ ଲେମ୍ବୁକୁ ଆମେ 120% ନେବା, କାହିଁକି ନା 20% ଲାଭ ହବ। 12ଟି ଲେମ୍ବୁରେ ଆମେ ଲାଭ କରିବା। ତାହେଲେ 120% ଲେମ୍ବୁ ଯିଏ, ସେ ହଉଛି 12ଟି। 1% ଲେମ୍ବୁ କେତେ? 100% ଲେମ୍ବୁ କେତେ? 100% ଲେମ୍ବୁ ଯେତିକି, ସେତିକି ହଉଛି ଆମେ ଏଠି କିଣା ଆମର ବିକ୍ରି ସେତେଟା କରିବାକୁ ପଡ଼ିବ। ହେଲା, ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ଆମେ 4 ନମ୍ବର କରିବା। 4 ନମ୍ବର ଦେଖ, ଗୋଟେ ସାର୍ଟକୁ 44 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହବ, 62 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ ହବ। ବଢିଆ ପ୍ରଶ୍ନଟିଏ, ତୁମେ ତାକୁ ଚେଷ୍ଟା କର କରିବା ପାଇଁ, ଚିନ୍ତା କର, ପ୍ରଶ୍ନଟାକୁ ପଢ। ଆକୁ ଆମେ ବିଭିନ୍ନ ପ୍ରକାରରେ କରିପାରିବା, ବିଭିନ୍ନ ପ୍ରକାରରେ ଗଣିତ କରିହବ। ତେଣୁ ମୁଁ ଭାବୁଛି ଯୋଉଟା ସହଜ ହବ ମୁଁ ସେଇ ପ୍ରୋସେସ କରୁଛି, ତୁମ ପାଇଁ ବୁଝିବା ପାଇଁ ମଧ୍ୟ ସହଜ ହବ। ଆଚ୍ଛା ପିଲାମାନେ ଦେଖ, କ୍ୱେଶ୍ଚନ ଅଛି କଣ ନା, ଗୋଟିଏ ସାର୍ଟକୁ 44 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହବ, 62 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ ହବ। ଗୋଟିଏ ସାର୍ଟର ବିକ୍ରି ଯଦି କରାଯାଏ, ବିକ୍ରି 44 ଟଙ୍କା କଲେ, ବିକ୍ରି 44 ଟଙ୍କା କଲେ କ୍ଷତି ହେଉଛି, କ୍ଷତି ହେବ, ହେଲା। କିନ୍ତୁ 62 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ ହବ। ହେଲା, କ୍ଷତିର 50% ଲାଭ ହବ। ସାର୍ଟର ମୂଳ କିଣା ପଚରାଇଛି, କ୍ଷତିର 50% ଲାଭ। ତାହେଲେ ମନେକର କ୍ଷତି ହଉଛି 2 ଗୁଣ, ମନେକର କ୍ଷତି ହେଲା 2x, 2 ଗୁଣ ନ ନେଇକି ଆମେ 2x ନେବା। କ୍ଷତିର ଅଧା ହଉଛି ଲାଭ, 50% ମାନେ କଣ କିରେ, ଅଧା ନୁହେଁ କି? ତାହେଲେ କ୍ଷତିର 50% ହଉଛି ଲାଭ। ତାହେଲେ କ୍ଷତି ଯଦି 2x ହେଲା, ଲାଭ ହବ 2x ର 50% ବା ଅଧା, 2x ର ଅଧା ଯିଏ କେତେ ହବ, x ହବ ନା ନାଇଁ? ତାହେଲେ ଲାଭ x ହେଲେ କ୍ଷତି ହଉଛି 2x। ତାହେଲେ ଲାଭ ଆଉ କ୍ଷତି କାହା ଭିତରେ ହେଇଛି? ମୁଁ 44 ଟଙ୍କାରେ ବିକୁଥିଲି, ପରେ 62 ଟଙ୍କା ବିକିଲି, ତାପରେ ଲାଭ ହେଲା, ପ୍ରଥମେ କ୍ଷତି ହଉଥିଲା। ତାହେଲେ କ୍ଷତି ଆଉ ଲାଭ 62ରୁ 44 ଟଙ୍କା ଭିତରେ ହୋଇଛି। ତାହେଲେ 62ରୁ 44 ଫେଡ଼ିଦେବା, 12 4 ଗଲା 8, ଏଇଟା ହେଲା 4, 4 4 ଗଲା 0, 8। ତାହେଲେ 62ରୁ 44, ମିଷ୍ଟେକ୍ ହେଇଗଲା ବୋଧେ, ହଁ ମିଷ୍ଟେକ୍ ହେଇଯାଇଛି, 1, 18 ହବ, ବୁଝିଲା? 62ରୁ 44 ମାନେ କେତେ? 18 ଟଙ୍କା। ତାହେଲେ ଲାଭ ଆଉ କ୍ଷତି ମିଶିକି ହଉଛି 18 ଟଙ୍କା। ତାହେଲେ ଲାଭ ଆଉ କ୍ଷତି ମିଶିକି ହେଲା କେତେ? 18 ଟଙ୍କା। କ୍ଷତି ଲାଭ ହଉଛି 18 ଟଙ୍କା। ତାହେଲେ 2x ଆଉ x ମିଶିଲା, କ୍ଷତି ଆଉ ଲାଭ ମିଶିଲେ କେତେ ହବ? 18 ଟଙ୍କା ବୋଲି କୁହାଯାଉଛି। କାହିଁକିନା 44ରୁ 62 ଭିତରେ ଲାଭ ଆଉ କ୍ଷତି ଉଭୟ ହେଇଛି। ତାହେଲେ 3x ଯିଏ ସିଏ ହଉଛି 18, x ଯିଏ କେତେ ହବ? 18 ବାଇ 3 ସମାନ 6। ତାହେଲେ x ହେଇଗଲା 6। ତାହେଲେ 2x ହବ କେତେ? 2x ହେଇଯିବ 6 ଦୁଣେ 12। ତାହେଲେ ଆମ ସାର୍ଟଟି 44 ଟଙ୍କାରେ ବିକ୍ରି କଲେ କ୍ଷତି ହେଲା। ତାହେଲେ କେତେ ଟଙ୍କା କ୍ଷତି ହେଲା ନା, କ୍ଷତିକି ଆମେ 2x ନେଇଛନ୍ତି, ତାହେଲେ 12 ଟଙ୍କା କ୍ଷତି ହେଲା। ତାହେଲେ ବିକ୍ରି କଲେ 44, କ୍ଷତି ହେଲା 12 ଟଙ୍କା। ତାହେଲେ କିଣା ହେଇଥିଲା କେତେ ଟଙ୍କା? ତାହେଲେ ଆମେ କିଣିଥିଲେ କେତେ? 44 ମିଶାଣ 12। କାହିଁକି ନା ଆମର ବିକ୍ରି କରିଥିଲେ ଯେତିକି ସେତିକି କଣ ହେଇଥିଲା, ଆମର 12 ଟଙ୍କା କମ କରି ବିକ୍ରି କରିଥିଲେ। ତାମାନେ ତାହେଲେ 44 12 ମିଶେଇ ଦେବା, 4 2 6, 4 1 5, 56 ଟଙ୍କା ହଉଛି କିଣା। ତାହେଲେ ରେଡିଓର କିଣା ହଉଛି, ସାର୍ଟର କିଣା କେତେ? 6 ଟଙ୍କା ହଉଛି। ସାର୍ଟର କିଣା ହଉଛି ତୁମର 6 ଟଙ୍କା। ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ଆଜି ଆମେ ଶତକଡ଼ା ଲାଭ କ୍ଷତିର 1ରୁ 4 ନମ୍ବର ପର୍ଯ୍ୟନ୍ତ କଲେ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକ କରିବା। ତୁମେମାନେ ସମସ୍ତେ ଘରେ ତାକୁ ଅଭ୍ୟାସ କରିବ। ହେଲା, କ୍ଲାସ କେମିତି ହେଲା ଲାଗିଲା ତୁମେ କମେଣ୍ଟସ କରି ଜଣେଇବ। ଯଦି ତୁମର କିଛି ଡାଉଟ୍ ଥାଏ ନିଶ୍ଚିତ କମେଣ୍ଟ କରିବ। Thank you for watching.